ନିରାମୟ ଯୋଜନାକୁ ନେଇ ସାଧାରଣ ଲୋକଙ୍କର ଯେତିକି ଅପେକ୍ଷା ରହିଛି, ତାହା ସେତିକି ମାତ୍ରାରେ ପୂରଣ ହୋଇପାରୁନି। କାରଣ ରୋଗୀ ଆବଶ୍ୟକ ଔଷଧ ନିରାମୟ କେନ୍ଦ୍ରରୁ ପାଇପାରୁନାହାନ୍ତି। ବିଶେଷ କରି ଏସ ସି ବି ମେଡିକାଲର କଥା ସାମ୍ନାକୁ ଆସିଲେ ଏସବୁକିଛି ଜଳ ଜଳ ଦିଶୁଛି। ଏସ୍ସିବିରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ନିରାମୟ କେନ୍ଦ୍ର ସଂଖ୍ୟା ବଢୁନି। ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆବଶ୍ୟକତାକୁ ଆଖିରେ ରଖି ଖୁବଶୀଘ୍ର ପଦକ୍ଷେପ ନିଆଯିବ।
ଏସ ସି ବି ମେଡିକାଲରେ ଖୋଲିଥିବା ଏ ନିରାମୟ କେନ୍ଦ୍ରକୁ ଦେଖନ୍ତୁ। ଲମ୍ବା ଲାଇନ୍ ସୂଚାଇ ଦେଉଛି ଏ କେନ୍ଦ୍ର ଉପରେ ସାଧାରଣ ଲୋକେ କେତେ ନିର୍ଭରଶୀଳ। ଇଏ ନିରାମୟ କେନ୍ଦ୍ର ଭିତରର ଦୃଶ୍ୟ। ଲୋକଙ୍କୁ ସେବା ଯୋଗାଇ ଦେବାରେ ଲାଗି ପଡ଼ିଛନ୍ତି କର୍ମଚାରୀ। କିନ୍ତୁ ପ୍ରସଙ୍ଗ ହେଉଛି, ଲୋକଙ୍କ ଆବଶ୍ୟକତାକୁ ନିରାମୟ କେନ୍ଦ୍ର କେତେ ମାତ୍ରାରେ ପୂରଣ କରିପାରୁଛି। ଶୁଣନ୍ତୁ ସେହିମାନଙ୍କ କଥା, ଯେଉଁମାନେ ନିରାମୟ କେନ୍ଦ୍ରରୁ ଔଷଧ ପାଇବାକୁ ବେଶ କିଛି ଘଣ୍ଟା ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ।
ଏଠି ତ ମେଡିକାଲରେ ଯାହା ଲେଖୁଛନ୍ତି ମିଳୁଛି, ତାପରେ କିଛିଟା ଯଦି ନ ମିଳୁଛି ଲେଖି ଦଉଛନ୍ତି ବାହାରୁ କିଣିବା ପାଇଁ, ବାହାରୁ କିଣା ହେଉଛି। ଅଧିକଟା ମିଳୁଛି, କମଟା ମିଳୁନି, ଲେଖି ଦଉଛନ୍ତି, ବାହାରୁ କିଣୁଛନ୍ତି। ଆଉ
ଆଜ୍ଞା, ଆମେ ଗରିବ ଲୋକ ଏଠୁ ଆସିଛୁ। ସବୁ ପ୍ରକାର ମେଡ଼ିସିନ ଫାସିଲିଟି ଏଠି ରହୁନି। କାରଣ ଡକ୍ଟର ଯଦି 5ଟା ମେଡ଼ିସିନ ଲେଖୁଛି, ସେଥିରୁ 2ଟି ଦେଉଛନ୍ତି, ଆଉ 3ଟି ବାହାରୁ କିଣିବାକୁ ପଡ଼ୁଛି। ବହୁତ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ଆଉ ସବୁ ପ୍ରକାର ମେଡ଼ିସିନ ଏଠି ଆଭେଲେବୁଲ୍ ରହିଲେ ଲୋକମାନେ ଉପକୃତ ହୁଅନ୍ତି।
ନିରାମୟ କେନ୍ଦ୍ରର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଡାକ୍ତରଙ୍କ ପ୍ରେସ୍କ୍ରିପସନ ଅନୁସାରେ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରିବା। ଯେହେତୁ ଏସ ସି ବି ମେଡିକାଲ ହେଉଛି ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ, ତେଣୁ ଏଠାରେ 4ଟି ନିରାମୟ କେନ୍ଦ୍ର ଖୋଲାଯାଇଛି। କିନ୍ତୁ ସମସ୍ୟା ହେଲା, କେନ୍ଦ୍ରଗୁଡ଼ିକରେ ସବୁ ପ୍ରକାରର ଔଷଧ ଉପଲବ୍ଧ ହେଉନାହିଁ। ଯାହା ମିଳୁଛି ତାକୁ ପାଇବା ଲାଗି ରୋଗୀ କିମ୍ବା ସେମାନଙ୍କର ସମ୍ପର୍କୀୟଙ୍କୁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ଏସ ସି ବି କର୍ତ୍ତୃପକ୍ଷ କିନ୍ତୁ ସଫେଇ ଦେଇଛନ୍ତି, ନିରାମୟ କେନ୍ଦ୍ରଗୁଡ଼ିକରେ ଉପଯୁକ୍ତ ସେବା ମିଳୁଛି।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ନିରାମୟ ସେଣ୍ଟର ଯେହେତୁ କି ବର୍ତ୍ତମାନ ଅବିକା ଆମର ରୋଗୀ ସଂଖ୍ୟା ବଢ଼ିଲାଣି ଏବଂ ସବୁ ଜିନିଷ ଆମର ହସ୍ପିଟାଲ ଆଡମିନିଷ୍ଟ୍ରେସନ ରେଡି କରିକି ରଖିଛନ୍ତି। ତେଣୁ ମାକ୍ସିମମ୍ ଲୋକ ବର୍ତ୍ତମାନ ବେନିଫିଟେଡ୍ ପାଉଛନ୍ତି ନିରାମୟରୁ। ସମସ୍ତେ ବର୍ତ୍ତମାନ ଆପଣ ବି ଯାଇ ଦେଖିପାରିବେ କେତେ ସଂଖ୍ୟାରେ ବର୍ତ୍ତମାନ ଲୋକ ବଢ଼ିଛନ୍ତି। ଆଉ ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ ନିରାମୟରେ ଯାହା ମେଡିସିନ ଅଛି ସମସ୍ତଙ୍କୁ ଦେବା।
ଦେଖନ୍ତୁ, ଆମର ଏସ ସି ବି ମେଡିକାଲ କଲେଜ କ୍ୟାମ୍ପସରେ ଯେତିକିଟି ନିରାମୟ କେନ୍ଦ୍ର ରହିବା କଥା, ସଫିସିଏଣ୍ଟ ନିରାମୟ କେନ୍ଦ୍ର ଅଛି। ଏବଂ ଯେଉଁଠି ବି ଆମେ ଅନୁଭବ କରିବୁ କି ଗୋଟେ କ୍ୟାମ୍ପସରେ ଗୋଟିଏ ଜାଗାରେ 2ଟି କି 3ଟି ବି ଦରକାର, ଆମେ ସେଠି ଖୋଲିବା ପାଇଁ ବି ପଦକ୍ଷେପ ନେବୁ।
ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ପ୍ରଣୟନ ହୋଇଛି। କିନ୍ତୁ ସେ ସବୁର ଉତ୍ତମ ପରିଚାଳନା ହୋଇ ନ ପାରିଲେ ଯୋଜନା ବାଟବଣା ହେବା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।